ଓଇ, ତମ ଆଖିରେ କିଛି ଡିଫେକ୍ଟ ନାହିଁ ତ?
ମୋ ଆଖି ପୁରା ପରିଷ୍କାର ଅଛି। ହେରା ତମକୁ ଡିଫେକ୍ଟ ଲାଗୁଛି? ମୋ ଆଖି ଡିଫେକ୍ଟ ଥିଲା ଭଳିଆ ନାହିଁ ମ।
ମୁଁ ବୋଲି ଭାବି ମୋ ମାକୁ ବାରମ୍ବାର ସିଗ୍ନାଲ ଦଉଛ।
କେରା ମାଉସୀ କି? ହେରା ମୁଇଁ ଛାତରେ ଜାଣିପାରେନି, ଆଉ ତମେ ଭାବିକିନି ଲାଇନ ମାରିଦିଏ। ହେ, ମାଉସୀ କି ମୁଇଁ କାଁ ଲାଇନ ମାରିବି? ମୁଇଁ ତମକୁ ଲାଇନ ମାରିବି ନା ଆଉ।
ମୋ ମାକୁ ମୁଁ କେମିତି ବୁଝେଇବି ତମେ ରଙ୍ଗ ନମ୍ବର ଡାଏଲ କରିଛ?
କେରା ମାଉସୀ ଶୋଇଲା ବେଳେ, ହେରା ମାଉସୀ କି ତମେ ଶୋଇଲା ବେଳେ ବୁଝେଇବ? ହେରା ତମକୁ ମୁଁ ସବୁ ବୁଝେଇବି କି? ହେରା ତମେ କେମିତି ଜାଣିପାରୁନ ମ? ମାଉସୀ କି କେମିତି ବୁଝେଇବି ପଚାରୁଛ? ଛି, ମତେ ଖରାପ ଲାଗୁଛି।
6 ମାସ ହବ ଦେଖୁଛ, ଟିକେ ବି ଜାଣିପାରୁନ ମୁଁ 7:45ରୁ 8:15 ଭିତରେ ଛାତକୁ ଆସୁଛି?
କେରା ମୁଇଁ ତମକୁ 6 ମାସ ହେଲା ଭଲ ପାଉଛି, ହେଲେ ମତେ ଦିନ ଆଉ ରାତି ହେରା ମତେ କିଛି ଜଣା ପଡୁଛି କି? ମତେ କିଛି ଜଣା ପଡୁନି। ମତେ ଯେମିତି ଲାଗୁଛି ସଦାରି ବେଳେ ମତେ ଦିନ ରାତି କେତେବେଳେ ବି ମୁଇଁ ଜାଣିପାରୁନି। ଆଉ ଟାଇମ କଥା କହୁଛ, ମୁଇଁ 6:15ରୁ 8:15 ମୁଁ କେମିତି ଟାଇମ କଲା? ମୁଁ ତ ଘଣ୍ଟା ଦେଖୁନି, ମୁଁ ଖାଲି ଛାତକୁ ଅନଉଛି ତମେ କେତେବେଳେ ଆସିବ।
ଜାଣିଛି।
ହେଇଟି ତମେ ଜାଣିଛ କି ନାହିଁ, ମୁଇଁ କେବେ ମଦ ପାଣି ପିଏନି, ମୁଇଁ ମଦୁଆ ନୁହଁ।
ତମେ ତ ଚା ଦୋକାନରେ ବସି କ୍ଷୀର ପିଅ। ତମେ ତ ଚା ଦୋକାନରେ ବସି କ୍ଷୀର ପିଅ।
ହଁ, ତମେ ଠିକ ଜାଣିଛ। ତମେ ମୋ ଭଲ ପାଇବାଟାକୁ ବୁଝ ଆଉ।
ନା କଣ?
ମୋ ନାଁ କି? ଖେ, ମୋ ନାଁ ନାଳୁଆ ବାରିକି। ହଁ, ମୋ ବାପ ନାଁ ଚକ୍ରଧନ ବାରିକି।
ଭଣ୍ଡାରୀ?
ହଁ, ଭଣ୍ଡାରୀ ହେଲେ ବି ମୋ ମନରେ ଟିକେ ଗର୍ବ ନାହିଁ। କାହିଁକି ଜାଣିଛ? ଗୋଟେ ମୁଣ୍ଡ ଯଦି ବାଳ ଟିକେ କାଟିଦେବି ସାଇଜରେ, ତାକୁ ଯଦି ଖୁର ଫୁର ଟିକେ ମାରିଦେବିନି କି, ହେରା ଦେଖ 200 ଟଙ୍କା। 200 ହେଲେ ଯଦି 10ଟା ମୁଣ୍ଡ ବାଳ କାଟିଲି କେତେ ଟଙ୍କା ହେବ କହିଲ? 2000 ଟଙ୍କା। ହେରା ଗୋଟେ ମୋତେ ଚାକିରିଆ ପାଇବ କି? ହେରା ଭଣ୍ଡାରୀ କ'ଣ କହୁଛ? ଭଣ୍ଡାରୀ ହେଲେ ବି ମୋ ମନରେ ଟିକେ ଦୁଃଖ ନାହିଁ। ଭଣ୍ଡାରୀ କୂଳରେ ଭଗବାନ ଜନ୍ମ ଦେଇ ହେଲେ ମୁଇଁ ଭାବୁଛି ଭଲ। ଆଜିକାଲି ଦୁନିଆରେ ପଇସା ଯାହା ପାଖରେ ନାହିଁ, ତା ପାଖରେ ସବୁ ଅଛି। ହେରା ବୁଝିଲ କି?
ହୁଁ, ଚଳିବ।
କେରା ଚଳିବ କିରା କହୁଛ? କୁହ, ଗାଡ଼ି ଆମର ପୁରା ଦବୁଡ଼ିବ ଆ ଚଳିବ।
ଭାବିଥିଲି ଯୋଉଦିନ ପ୍ରଥମ ଦେଖା ହବ ତମକୁ ଗୋଟେ
କିରା, ପ୍ରଥମ ଦେଖାରେ ମତେ I love you କହିଥାନ୍ତ।
ସାଲେରୀ କେତେ?
ହେରା ସାରା ରିଲି ବୋଲେ କିରା? ହେରା ମୁଇଁ ବୁଝି ପାରୁନି। ହେରା ମତେ ଓଡ଼ିଆରେ କୁହ।
ଦରମା କେତେ?
କେହେରା ଦରମା କିରା କହୁଛ? କେହେରା ମୋ ନିଜ ଦୋକାନ, ଆଉ ଦରମା କହିବ କି? ହେରା ଦେଖ, ମାସକୁ ମାସକୁ ଏଇ 30,000 ଭଳିଆ ହଉଛି। ହେରା କାହାକୁ କହିବନି, ଜାଣିଛ ନା ନାହିଁ? ହେରା ଇନକମ୍ ଟ୍ୟାକ୍ସ ବାଲା ଧରିବେ ଦି। ହେରା ତମେ ମୋ ନିଜ ଲୋକ ବୋଲି ମୁଁ ତମକୁ କହିଦେଲି, ହେଲା।